ପଟ୍ଟାମୁଣ୍ଡାଇ ଛାତ୍ରୀଙ୍କ ବାପାଙ୍କୁ ମାରାଥନ ଜେରା। ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଛାତ୍ରୀ ମୃତ୍ୟୁ ଘଟଣା, ମୃତ ଛାତ୍ରୀଙ୍କ ବାପାଙ୍କୁ ପୋଲିସର ମାରାଥନ ଜେରା। ଥାନାକୁ ଆଣି ମାରାଥନ ଜେରା କରୁଛି ପଟ୍ଟାମୁଣ୍ଡାଇ ପୋଲିସ। ତେବେ ପଟ୍ଟାମୁଣ୍ଡାଇ ଛାତ୍ରୀଙ୍କ ଆତ୍ମହୁତି ପରେ ଅନେକ ପ୍ରଶ୍ନ ସାମ୍ନାକୁ ଆସିଥିଲା। ଯେତେବେଳେ ତାଙ୍କର ପୁରୁଷ ବନ୍ଧୁଙ୍କୁ ଗିରଫ କରାଯାଇଥିଲା, ତାପରେ ମଧ୍ୟ ଅନେକ ଅଭିଯୋଗ ସାମ୍ନାକୁ ଆସୁଥିଲା। ତାଙ୍କ ବାପାଙ୍କ ମୃତ୍ୟୁରେ ସମ୍ପୃକ୍ତି ଥିବା ମଧ୍ୟ ଅଭିଯୋଗ ଆସୁଥିଲା। ଏ ଭିତରେ ତନାଘନା ଜୋରସୋର ଚାଲିଛି ଏବଂ ପଟ୍ଟାମୁଣ୍ଡାଇ ଛାତ୍ରୀଙ୍କ ବାପାଙ୍କୁ ପୁଣି ଥରେ ମାରାଥନ ଜେରା ହେଇଛି। ଗତକାଲି ମଧ୍ୟ ତାଙ୍କ ଘରକୁ ଚାରିଜଣିଆ ଟିମ୍ ପହଞ୍ଚିଥିଲେ ଏବଂ ସେମାନେ ମଧ୍ୟ ତନାଘନା କରିଥିଲେ, ଯାଞ୍ଚ କରିଥିଲେ ଏବଂ ବର୍ତ୍ତମାନ ପଟ୍ଟାମୁଣ୍ଡାଇ ଛାତ୍ରୀଙ୍କ ବାପାଙ୍କୁ ମାରାଥନ ଜେରା କରାଯାଉଛି। ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଛାତ୍ରୀ ମୃତ୍ୟୁ ଘଟଣା ପୁଣି ଏକ ନୂଆ ମୋଡ଼ ଆସୁଛି। ମୃତ ଛାତ୍ରୀଙ୍କ ବାପାଙ୍କୁ ପୋଲିସର ମାରାଥନ ଜେରା ଜାରି ରହିଛି। ଥାନାକୁ ଆଣି ମାରାଥନ ଜେରା କରୁଛି ପଟ୍ଟାମୁଣ୍ଡାଇ ପୋଲିସ। ଏନେ ଅଧିକ ସୂଚନା ପାଇଁ ପ୍ରଭାତ ଲେଙ୍କା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ପ୍ରଭାତ, ଗତକାଲି ମଧ୍ୟ ତାଙ୍କ ଘରକୁ ଯାଇଥିଲେ ଚାରିଜଣିଆ ଟିମ୍ ଏବଂ ପଚରାଉଚରା କରିଥିଲେ। ମାରାଥନ ଜେରା ଯେଉଁ ମୃତ ଛାତ୍ରୀ ଅଛନ୍ତି ତାଙ୍କ ପରିବାର ଲୋକଙ୍କୁ କରାଯାଉଛି। ବର୍ତ୍ତମାନ ପୁଣି ଥରେ ତାଙ୍କ ବାପାଙ୍କୁ ମାରାଥନ ଜେରା କରାଯାଉଛି। କ'ଣ ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ଇତିଶ୍ରୀ, ନିଶ୍ଚିତ ଭାବେ କହିପାରିବା ଏ କ୍ରାଇମର ପର୍ଦ୍ଦାଫାଶ ଆସ୍ତେ ଆସ୍ତେ ହେବାକୁ ଲାଗୁଛି। ଯେହେତୁ କେନ୍ଦ୍ରାପଡ଼ା ଏସପି ନିଜେ ତଦନ୍ତ କରୁଥିଲେ, ସକାଳ ସମୟରେ ଯେତିକି କୁହାଯାଉଛି ସିସିଟିଭି କ୍ୟାମେରା ଯାଞ୍ଚ କରିବା ପରେ ଆଇଜି ବର୍ତ୍ତମାନ ଏସପି କାର୍ଯ୍ୟାଳୟ ଅଛନ୍ତି। ତେବେ ଅନ୍ୟ ପକ୍ଷରେ କହିପାରିବା ପଟ୍ଟାମୁଣ୍ଡାଇ ପୋଲିସ ଯିଏକି ଛାତ୍ରୀଙ୍କ ବାପାଙ୍କୁ ମାରାଥନ ଜେରା 3 ଦିନ ଧରି କରିଥିଲା। ତେବେ ଆଜି ବର୍ତ୍ତମାନ ଯାହା ସୂଚନା ରହିଛି, ଯାହା ଖବର ରହିଛି, ତେବେ ତାଙ୍କ ବାପାଙ୍କୁ ସିଧାସଳଖ ଥାନାକୁ ଅଣାଯାଇଛି ଏବଂ ତାକୁ ମାରାଥନ ଜେରା କରୁଛି। ଏଠି କୋଉଠି ନା କୋଉଠି ପୋଲିସର ନିଶ୍ଚିତ ଭାବେ ସୁରାକ ମିଳିଛି ଏବଂ ତାଙ୍କ ବାପାଙ୍କୁ ପରିସରଭୁକ୍ତ କରାଯାଇଛି। ତେବେ ଏଠି କହିପାରିବା ଯେ କି ତାଙ୍କ ବାପାଙ୍କୁ ବାରମ୍ବାର ମାରାଥନ ଜେରା କରିବା ଏବଂ ପୋଲିସ ସ୍କାନରରେ ତାଙ୍କ ବାପା ବାରମ୍ବାର ଆସିବା ଏବଂ ଗ୍ରାମବାସୀଙ୍କର ଯୋଉ ଅଭିଯୋଗ ଥିଲା, ଗାଁ ସାହି ପଡ଼ିଶାଙ୍କର ଯୋଉ ଅଭିଯୋଗ ଥିଲା, ସେ ଅଭିଯୋଗକୁ ଭିତ୍ତି କରି ପୋଲିସ ନିଶ୍ଚିତ ଭାବେ ସନ୍ଦେହ ଘେରକୁ ଆଣିଥିଲା ତାଙ୍କ ବାପାଙ୍କୁ ଏବଂ ତାଙ୍କ ବାପାଙ୍କୁ ଆଜି ମାରାଥନ ଜେରା କରିଛି। ଗତକାଲି ରାତିରେ ତାଙ୍କ ବାପା ମାଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଥିଲା ଏବଂ ସକାଳ ସମୟରେ ତାଙ୍କୁ ଛାଡ଼ିଥିଲା। ତେବେ ଏଠି କୋଉଠି ନା କୋଉଠି ତାଙ୍କ ବାପାଙ୍କ ସଂସ୍କୃତି ଆସୁଥିବା ଯାହା ସନ୍ଦେହ କରାଯାଉଛି ଇତିଶ୍ରୀ।
ଓକେ ପ୍ରଭାତ, ଯାହା ଆପଣ କହୁଛନ୍ତି କି କୋଉଠି ନା କୋଉଠି ହୁଏତ ତାଙ୍କ ମୃତ ଛାତ୍ରୀଙ୍କ ବାପାଙ୍କ ସମ୍ପୃକ୍ତି ମଧ୍ୟ ରହିଥିବ। ତେବେ ଆଗକୁ ଆଉ କିଛି ତଦନ୍ତରୁ ଜଣାପଡ଼ିବ ତାଙ୍କ ପରିବାର ଲୋକେ ଏ ବିଷୟରେ ଅବଗତ ଥିଲେ ନା ନାହିଁ, ନା କେବଳ ତାଙ୍କ ବାପା ଏଥିରେ ସମ୍ପୃକ୍ତି ଥିଲା, ନା ଏହାର ପଛରେ ଆଉ କିଛି ସତ୍ୟତା ରହିଛି, ତା ଉପରେ ମଧ୍ୟ ତଦନ୍ତ ହେଉଛି, ସେ ଦିଗରେ ମଧ୍ୟ ତଦନ୍ତ ହେଉଛି।
ଦେଖିପାରିବା ନିଶ୍ଚିତ ଭାବେ ଯେତେବେଳେ ସିସି କ୍ୟାମେରା ଯାଞ୍ଚ କଲେ ଏସପି, ସେଇ ସମୟରେ ଜଣାପଡୁଛି ସେ ତାଙ୍କ ପରିବାରକୁ, ତାଙ୍କ ଘରକୁ କିଏ କିଏ ଆସିଥିଲେ, କୋଉ ସମୟରେ ଆସିଥିଲେ। ତେବେ 3 ଦିନ ଧରି ଯେତେବେଳେ କୁହାଯାଉଛି 3 ଦିନର ସିସି ଫୁଟେଜକୁ ଯାଞ୍ଚ କରାଯାଉଛି। ତେବେ ଏସପି ଏଠି ପ୍ରତିକ୍ରିୟା ରଖିଥିଲେ କିଛି ସମୟ ପୂର୍ବରୁ, ଆପଣ ଦେଖିଥିବେ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ରଖିଥିଲେ ଖୁବ ଶୀଘ୍ର ପର୍ଦ୍ଦାଫାଶ ହେବ ଏବଂ ସିସି କ୍ୟାମେରା ଯାଞ୍ଚ ପରେ ନିଶ୍ଚିତ ଭାବେ ଆଇଜି ବର୍ତ୍ତମାନ ପହଞ୍ଚିଛନ୍ତି ଏସପିଙ୍କ କାର୍ଯ୍ୟାଳୟରେ ଏବଂ ପୁରା ଚାଲିଛି ମିଟିଂ ଚାଲିଛି। ଏବଂ ଅନ୍ୟପକ୍ଷରେ କହିବା ତାଙ୍କ ବାପାଙ୍କୁ ଆଣିବା ନିଶ୍ଚିତ ଭାବେ ଏଠି କହି ରଖିବାକୁ ଚାହୁଁଛୁ, ଏଠି ତାଙ୍କ ବାପା ଯେତେବେଳେ ପଟ୍ଟାମୁଣ୍ଡାଇ ଥାନାରେ ପହଞ୍ଚିଛନ୍ତି, ସମସ୍ତଙ୍କ ମନରେ ଯାହା ଉତ୍ସାହ ଥିଲା ଏବଂ ଯାହା ଥିଲା ଯେ କି ତାଙ୍କ ବାପାଙ୍କର ସମ୍ପୃକ୍ତି ରହିଛି। ତେବେ ତାଙ୍କ ବାପାଙ୍କର ଯଦି ସମ୍ପୃକ୍ତି ଥାଏ କିମ୍ବା ଅନ୍ୟ କିଛି ସମ୍ପୃକ୍ତି ଅନ୍ୟ ବ୍ୟକ୍ତିଙ୍କର ଥାଏ, ତେବେ ନିଶ୍ଚିତ ଭାବେ ପର୍ଦ୍ଦାଫାଶ ହେଇପାରିବ ବୋଲି ଯାହା ଆଶା ରଖାଯାଉଛି ଇତିଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଭାତ ଲେଙ୍କା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ। ତେବେ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଛାତ୍ରୀ ମୃତ୍ୟୁ ଘଟଣାରେ ମାରାଥନ ଜେରା କରାଯାଉଛି, ତାଙ୍କ ବାପାଙ୍କୁ ମାରାଥନ ଜେରା ହେଉଛି। ମୃତ ଛାତ୍ରୀଙ୍କ ବାପାଙ୍କୁ ପୋଲିସର ମାରାଥନ ଜେରା, ଥାନାକୁ ଆଣି ମାରାଥନ ଜେରା କରୁଛି ପଟ୍ଟାମୁଣ୍ଡାଇ ପୋଲିସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।